ତାଳବସ୍ତର ଶ୍ରୀରାମ କମିଟି ତାଳବସ୍ତ ତରଫରୁ ଆଜି ସୁନ୍ଦର ପ୍ରୟାସ ହେଇଛି। ସମସ୍ତଙ୍କୁ ମୋତେ ବହୁତ ବହୁତ ଧନ୍ୟବାଦ।
ଅନୁଷ୍ଠିତ ହୋଇଯାଇଛି ତୃତୀୟ ବାର୍ଷିକ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ। ଗ୍ରାମାଞ୍ଚଳରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ବିଭିନ୍ନ ଲୁକାୟିତ ପ୍ରତିଭାର ବିକାଶ ବା ସେମାନଙ୍କୁ ଏ ଦିଗରେ ଆହୁରି ଉତ୍ସାହିତ କରିବା ପାଇଁ ଏକ ନୂତନ ପ୍ରୟାସ ଆରମ୍ଭ କରିଛନ୍ତି ବାଙ୍କି ତାଳବସ୍ତର ଯୁବ ସଂଗଠନ ଶ୍ରୀରାମ କମିଟି। ଏବଂ ଏହି ପ୍ରୟାସରେ ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ମାନ ରଖାଯାଇଥିବା ବେଳେ ଆଖପାଖ ଅଞ୍ଚଳରୁ ପ୍ରାୟ 500ରୁ 700 ଛାତ୍ରଛାତ୍ରୀ ଏବଂ ଯୁବକ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା ଓ ଏହି ବହୁମୁଖୀ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ହାସଲ କରିଥିବା ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଶ୍ରୀରାମ କମିଟି ଏବଂ ସମ୍ବାଦ ସାହିତ୍ୟ ଘର ଡମପଡ଼ା ତରଫରୁ ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ମଧ୍ୟ ଆୟୋଜନ କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଓ ବାଙ୍କିର ଯୁବ ନେତା ଅଭିନାଶ ପଟ୍ଟନାୟକ ଯୋଗଦେଇ ବିଭିନ୍ନ ସାମାଜିକ ସଂଗଠନ ଏବଂ ଆଦର୍ଶ କୃଷକ ଓ ପ୍ରତିଭାଧାରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହା ସହ ଏହି ମଞ୍ଚରେ ବାଙ୍କିର କାର୍ଯ୍ୟରତ ସାମ୍ବାଦିକ ଶୁଭେନ୍ଦୁ ମହାପାତ୍ର, ପୂର୍ଣ୍ଣେନ୍ଦୁ ନାୟକ, ମାନସ ସାହୁ ଓ ସୁଶାନ୍ତ ନାୟକ ଆଦର୍ଶ ଯୁବ ସାମ୍ବାଦିକ ଭାବେ ସମ୍ମାନିତ ହୋଇଥିଲେ। ଏବଂ ଶ୍ରୀରାମ କମିଟି ଏବଂ ସମ୍ବାଦ ସାହିତ୍ୟର ଏଭଳି ପ୍ରତିଭା ଅନ୍ୱେଷଣର ପ୍ରୟାସକୁ ନେଇ ଏବେ ସମସ୍ତ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି।
ନମସ୍କାର, ମୋ ନାଁ ଭାଗ୍ୟଶ୍ରୀ ନାୟକ। ମୁଁ +3 ଫାଇନାଲ୍ ଇୟର୍ ପଢ଼ୁଛି ରାଣୀ ଶୁକଦେବୀ ମହିଳା ମହାବିଦ୍ୟାଳୟରେ। ଆମ ଘର ଚାରିଘରିଆ। ଆଉ ଏଇଭଳିଆ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିକି ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ବି ବହୁତ ସ୍ଥାନରେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ସ୍ଥାନ ଅଧିକାର କରିଛି। ସେଥିପାଇଁ ମୁଁ ଏ କମିଟିକୁ ଆଉ ଏଇ ପ୍ରୋଗ୍ରାମ ଆୟୋଜନ କରିଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଓ ଏଇ ପ୍ରୋଗ୍ରାମ କାହିଁକି, ଏମିତି ବହୁତ ସାରା ପ୍ରୋଗ୍ରାମ ଗଢ଼ନ୍ତୁ ଓ ଆମମାନଙ୍କୁ ଡାକନ୍ତୁ ଆଉ ଆମେମାନେ ଆମ ପ୍ରତିଭା ଦେଖାଇ ପାରିବୁ। ଖାଲି ମୁଁ ନୁହେଁ, ମୋ ଭଳିଆ ଯେତିକ ବି ମାନେ କଳାକାର ଅଛନ୍ତି, ଯେଉଁମାନେ ତାଙ୍କ ପ୍ରତିଭା ଦେଖାଇ ପାରୁନାହାନ୍ତି, ସେମାନେ ସମସ୍ତଙ୍କୁ ଅନୁରୋଧ, ସେମାନେ ଆସନ୍ତୁ ଆଉ ତାଙ୍କ ପ୍ରତିଭା ଦେଖାନ୍ତୁ ଆଉ ମୋ ଭଳିଆ ପ୍ରାଇଜ୍ ପାଆନ୍ତୁ।
ମୁଁ ବହୁତ ଆନନ୍ଦିତ, ଉତ୍ସାହିତ ମଧ୍ୟ। ଆଗକୁ ଆଗକୁ ଆହୁରି ଭଲ ଭଲ ପିଠା କରିବି, ଯେମିତି ସମସ୍ତେ ଜାଣିବେ ଏବଂ ଅନ୍ୟମାନଙ୍କୁ ଏନକରେଜ୍ କରିବି ଯେ ସେମାନେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଅଗ୍ରଣୀ ହୁଅନ୍ତୁ ଏବଂ ତାଳବସ୍ତ କ'ଣ, ତାଳବସ୍ତ ବାହାରେ ମଧ୍ୟ ନାଁ ମଧ୍ୟ କରନ୍ତୁ।
ଆଜି କୋଉ କୋଉ ପିଠା କରିଥିଲେ ଆଜ୍ଞା?
ଆଜି ପୋଡ଼ ପିଠା, ମଣ୍ଡା ପିଠା କରିଥିଲି।
ସମସ୍ତଙ୍କୁ ଦେଲେ?
ସମସ୍ତଙ୍କୁ ଦେଇଛି, ଯେଉଁମାନେ ଏଠି ଉପସ୍ଥିତ ଥିଲେ ସମସ୍ତଙ୍କୁ ଦେଇଛି। ଏବଂ ଆହୁରି ମଧ୍ୟ ଭାବୁଛି, ଆହୁରି ମଧ୍ୟ ଜାଣିଥିଲେ ଆହୁରି ଅଧିକା ଆଣିକି ଦେଇଥାନ୍ତି ସମସ୍ତଙ୍କୁ, ଆହୁରି ଯେତେ ସଭାସ୍ଥଳରେ ଅଛି ସମସ୍ତଙ୍କୁ ଖାଇପାରିଥାନ୍ତି। ବହୁତ ଖୁସି ଯାହା ଆଜି ସମସ୍ତେ ଉପସ୍ଥିତ ଥିଲେ। ତାଳବସ୍ତର ଶ୍ରୀରାମ କମିଟି ତାଳବସ୍ତ ତରଫରୁ ଆଜି ସୁନ୍ଦର ପ୍ରୟାସ ହେଇଛି। ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ ହେଇଛି ଆଜି ପ୍ରୋଗ୍ରାମ।
ବିଶ୍ୱରଞ୍ଜନ ସ୍ୱାଇଁ, ଶ୍ରୀରାମ କମିଟିର ସଭାପତି। ଆକ୍ଚୁଆଲି କାର୍ଯ୍ୟକ୍ରମର ପରିକଳ୍ପନା ଆମେ କରିଥିଲୁ 3 ବର୍ଷ ପୂର୍ବେ, ଯେତେବେଳେ ଆମେ ଦେଖିଲୁ ଯେ ଗ୍ରାମାଞ୍ଚଳର ସମସ୍ତ ପ୍ରତିଭା ଲୁକାୟିତ ହେବାରେ ଯାଉଅଛି। ତ ମୁଁ ଆକ୍ଚୁଆଲି ଯେତେବେଳେ ଛୋଟ ପିଲା ଥିଲି, ସେତେବେଳେ ମୋର ବି କିଛି ପ୍ରତିଭାର ମାନେ କିଛି ବିକାଶ କରିପାରିଲି ନାହିଁ। କିନ୍ତୁ ଯେତେବେଳେ ମୁଁ ବଡ଼ ହେଲି, ଯେତେବେଳେ ମୁଁ ଦେଖିଲି ଆମ ଗାଁର ପ୍ରତିଭା ବିକାଶ ସବୁ ମଉଳି ଯାଉଛି, ସେତିକିବେଳେ ମୁଁ ଟ୍ରାଏ କଲି କି କେମିତି ସେମାନଙ୍କୁ ମୁଁ ବଣମଲ୍ଲିକୁ କିନ୍ତୁ ବାହାର କରିବି ଆମ ତାଳବସ୍ତରୁ। ତ ଏହା ମୋର ଥିଲା ପରିକଳ୍ପନା ଏବଂ ଏହା ପରିକଳ୍ପନା ଆମର ଶ୍ରୀରାମ କମିଟିର ସଦସ୍ୟମାନଙ୍କ ସହିତ ମିଶିକି ବାସ୍ତବରେ ପରିଣତ ହେଲା ଏବଂ ସମସ୍ତ ସଦସ୍ୟମାନେ ମିଶି ଆମେ ବିଭିନ୍ନ ପ୍ରତିଯୋଗିତା କଲୁ ଏବଂ ଯେଉଁମାନେ ବିଜୟୀ ହେଲେ ସେମାନେ ରାଜ୍ୟସ୍ତରରେ ଏବଂ ଦେଶ ସ୍ତରରେ ମଧ୍ୟ ଉତ୍ତୀର୍ଣ୍ଣ କରନ୍ତୁ ବୋଲି ମୁଁ ଆଶା କରେ। ଆକ୍ଚୁଆଲି ପ୍ରେରଣା ପାଇଛି ଆମର ଆଦର୍ଶ ଯୁବ ପରିଷଦର ଭାଇ ଅକ୍ଷୟ କୁମାର ସାମଲଙ୍କ ଠାରୁ। ସେ ଜଣେ ବାଙ୍କିର ଜଣେ ବହୁତ ବଡ଼ ସମାଜସେବୀ। ତ ତାଙ୍କର ପ୍ରେରଣାରେ ମୁଁ କାର୍ଯ୍ୟକ୍ରମ କରିଛି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ
ଆଜ୍ଞା, ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଆମର ନୂତନ ପ୍ରତିଭାକୁ ଅନ୍ୱେଷଣ କରାଯାଉଛି। ପ୍ରତିବର୍ଷ ଆମର ତାଳବସ୍ତରେ ନୂତନ ପ୍ରତିଭାକୁ ଅନ୍ୱେଷଣ କରାଯାଉଛି। ଏହା ହେଲା ତୃତୀୟ ବର୍ଷ, ଯାହାକି ଆମେ ବହୁ ସଂଖ୍ୟକ ପ୍ରତିଭାମାନଙ୍କୁ ଆଣୁଛୁ ଏବଂ ସେଥିରୁ ବେଷ୍ଟ ଯିଏ ଅଛନ୍ତି ତାକୁ ପ୍ରାଇଜ୍ ଦେଉଛୁ।
ଏ ବର୍ଷ କେତେ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମ?
ଏଥର ପ୍ରାୟତଃ 37 ପ୍ରକାର କାର୍ଯ୍ୟକ୍ରମ କରାଯାଇଥିଲା।
କେତେ ପ୍ରାଇଜ୍ ଏ ବର୍ଷ ଦିଆଯାଇଛି?
237+ ପ୍ରାଇଜ୍ ଦିଆଯାଇଛି।
ଯେଉଁ ପିଲାମାନେ କଳାକାର ଆଜି ସବୁ ଭାଗ ନେଇଛନ୍ତି, ସେମାନଙ୍କୁ ସବୁ ବାର୍ତ୍ତା କ'ଣ ଦେବେ?
ଆଜ୍ଞା। ବାର୍ତ୍ତା ଦେବି କି ଯେଉଁମାନେ ବଣମଲ୍ଲି ବଣରେ ମରିଗଲା ଭଳିଆ ନ ମରନ୍ତୁ ଏବଂ ଆଗକୁ ଆସନ୍ତୁ ଏବଂ ନିଜ ପ୍ରତିଭାକୁ ଦେଖନ୍ତୁ, ନିଜ ଦକ୍ଷତାକୁ ଦେଖନ୍ତୁ ଏବଂ ଏ ସାରା ବିଶ୍ୱରେ ପରିଚିତ କରାନ୍ତୁ।
ଆପଣ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇ ଆଜି କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି ଏବଂ ବହୁତ ଉତ୍ସାହିତ ଅଛି ମଧ୍ୟ ଏବଂ ରିକ୍ୱେଷ୍ଟ କରିବି ପ୍ରଭୁ ଶ୍ରୀରାମଙ୍କୁ, ଏହି କାର୍ଯ୍ୟକ୍ରମ ଆଗକୁ ଯେମିତି ଚାଲୁ ରହୁ ଏବଂ ସମସ୍ତଙ୍କର ସହଯୋଗ ମଧ୍ୟ କାମନା କରିବି।
ଆଜିକା ଦିନରେ ଏତେ କଳାକାର, କଳାକୃତି ଛାତ୍ରଛାତ୍ରୀମାନେ ଉତ୍ସାହିତ ହେଇକି ଏଇ ପ୍ରୋଗ୍ରାମରେ ଭାଗ ନେଇଥିଲେ। ଆଜି 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିଥିଲା। ଆଜି ତାଙ୍କର ଉଦଯାପନ ଦିବସ। ଏ ଉଦଯାପନ ଦିବସରେ ଆମେ ଯାହା ଅଂଶଗ୍ରହଣ କରି ଦେଖିଲୁ, ବହୁତ ଉତ୍ସାହିତ ଲାଗିଲା। ଏବଂ ଆଗାମୀ ଆମେ ଆଜି ଆହ୍ୱାନ ଦେଉଛୁ ଆପଣଙ୍କର ଗଣମାଧ୍ୟମ ଜରିଆରେ ଯେ ବାଙ୍କିର କୋଣ ଅନୁକୋଣର ଆରମ୍ଭ କରି ଓଡ଼ିଶାର 30ଟା ଯାକ ଜିଲ୍ଲାରୁ ଏମିତି ପ୍ରତିଭାମାନଙ୍କୁ ନେଇକି ଏଇଭଳି କାର୍ଯ୍ୟକ୍ରମ କରାଯାଉ। ଆଉ ଖାସ୍ କରି ଶ୍ରୀରାମ କମିଟିର ଯେଉଁ ଉଦ୍ୟୋକ୍ତାମାନଙ୍କୁ, ସଭାପତି, ସମ୍ପାଦକ ଏବଂ କମିଟିର ସମସ୍ତ ଆକ୍ଟିଭ ସଦସ୍ୟମାନଙ୍କୁ ମୁଁ ମୋ ତରଫରୁ ଆଜି ମୋର କୃତଜ୍ଞତା ଜ୍ଞାପନ କରୁଛି, ଏଭଳି ଏକ ସୁନ୍ଦର ସରସ କାର୍ଯ୍ୟକ୍ରମ କରିଥିବାରୁ।
ବାଙ୍କିରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ବାଙ୍କି ମିରର।